ଦେଖନ୍ତୁ, ଯେଉଁ ମୋ ସହିତ ଆପଣ ଦେଖିପାରୁଥିବେ ଯେ ଶାସକ ଦଳର ଉପମୁଖ୍ୟ ସଚେତକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ବର୍ତ୍ତମାନ ଏଠାରେ ବିଦାୟ ଦେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଦୀର୍ଘ ପାଖାପାଖି ଆମେ କହିପାରିବା ଘଣ୍ଟାରୁ ଅଧିକ ସମୟ ଧରି ରହିଥିଲେ। କିନ୍ତୁ ଇଏ ଏକ ବିରଳ ଦୃଶ୍ୟ ମଧ୍ୟ ଆଜି ଆମେ ଦେଖିବାକୁ ପାଇଲୁ, ଯଦିଓ ପ୍ରଶାନ୍ତ ଶତପଥୀଙ୍କର ଦେହାନ୍ତ ହୋଇଛି ଏବଂ ଏ ଘଟଣା ପରେ ପୁରା ବାଲେଶ୍ୱର ସ୍ତବ୍ଧ ଏବଂ ତାଙ୍କ ଗାଁ ପୁରା ସ୍ତବ୍ଧ ଏବଂ ତା ଭିତରେ ଶୋକାକୁଳ ପରିବେଶ ଭିତରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ବର୍ତ୍ତମାନ ଚାଲିଛି। ଅର୍ଥାତ୍ ଶେଷ ଦର୍ଶନ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ତାଙ୍କର ଯେଉଁ ମର ଶରୀର ଅଛି ତାକୁ ବର୍ତ୍ତମାନ ଶେଷ ବିଦାୟ ଦିଆଯାଉଛି ଏବଂ ଯାହା ରୀତିକାନ୍ତି ରହିଛି ସେ ଆଧାରରେ ବର୍ତ୍ତମାନ କରାଯାଉଛି। ଏବଂ ଇଏ ବଡ଼ କଥା ହେଉଛି, ବର୍ତ୍ତମାନ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବିଧାୟକମାନେ ଥିଲେ, ଯେଉଁମାନେ ମନ୍ତ୍ରୀ ଥିଲେ ଏବଂ ତା ସହିତ ବାଲେଶ୍ୱର ସାଂସଦ ଥିଲେ, ଏକ ଚାଞ୍ଚଲ୍ୟକର ବୟାନ ମଧ୍ୟ ଦେଇଛନ୍ତି ଯେ ଆପଣ ଦେଖୁଥିବେ ବାଲେଶ୍ୱର ଏକ ଏଭଳି ଜାଗା ଯେଉଁଠିକି ଇଏ ଏକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପ୍ରତ୍ୟେକ ଦିନ ଯେଉଁମାନେ ରାହାଙ୍ଗିଆମାନେ ଆସୁଛନ୍ତି, ଯେଉଁମାନେ ଆତଙ୍କ ଖେଳାଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିହତ କରାଯିବ, ଦମନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆପଣ ଦେଖୁଥିବେ ଯେ ପ୍ରଶାନ୍ତଙ୍କର ଯେଉଁ ଶେଷ ଦର୍ଶନ ବର୍ତ୍ତମାନ କରିସାରିଛନ୍ତି ଯେଉଁମାନେ ଏବଂ ତାପରେ ଏବଂ ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ଯେଉଁ ଭାଇ ବନ୍ଧୁ ଏମାନେ ସବୁ ଆସିଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ଶେଷ ବିଦାୟ ଦେଉଛନ୍ତି। ମୋ ସହିତ ତାଙ୍କର ଜଣେ ଭାଇ ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, କାରଣ ସେ ଯେଉଁଭଳି ଭାବରେ ସେ ଯାଇଥିଲେ, ତାଙ୍କୁ ଶ୍ରୀନଗରରୁ ମଧ୍ୟ ଆଣିଥିଲେ, ଇଏ କଥା ମଧ୍ୟ ଆମେ ଦେଖିବା ପାଇଁ ପାଇଥିଲୁ। ମୋ ସହିତ ଅଛନ୍ତି ରେମୁଣାର ବିଧାୟକ ଅଛନ୍ତି ଏବଂ ଶାସକ ଦଳର ଉପମୁଖ୍ୟ ସଚେତକ ଅଛନ୍ତି। ଗୋବିନ୍ଦ ବାବୁ, ଆମେ ଯାହା ଦେଖିଲୁ ଇଏ ଏକ ବିରଳ ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ପାଇଲୁ। ଅନେକ ସମୟରେ ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି ତାଙ୍କ ଜୀବନ ଯାଇଛି, ସେ ଦୃଶ୍ୟ ମଧ୍ୟ ଆମେ ଅତୀତରେ ଦେଖିଥିଲୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଦୀର୍ଘ ଘଣ୍ଟାରୁ ଅଧିକ ସମୟ ରହିଲେ, ପରିବାର ଲୋକଙ୍କୁ ସମବେଦନା ଜଣାଇଲେ, ତାଙ୍କୁ ଅମର ଆତ୍ମାର ସଦ୍ଗତି ପାଇଁ, ପ୍ରଶାନ୍ତଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମଧ୍ୟ କଲେ, ପରିବାର ଲୋକଙ୍କୁ ମଧ୍ୟ ସମବେଦନା ଜଣାଇବା ସହିତ ଉପହାର ମଧ୍ୟ ଦେଲେ ଯେ 20 ଲକ୍ଷ ଟଙ୍କାର ଗୋଟେ ଆର୍ଥିକ ସହାୟତା। ଯଦି ୟାକୁ ଉପହାର କୁହାଯିବନି, ଇଏ ଏକ ଏ ସମୟରେ ତାଙ୍କୁ ଗୋଟେ ବଡ଼ ସାହସ ଜୁଟେଇଛନ୍ତି, ତାଙ୍କୁ ସମବେଦନା ଜଣାଇଛନ୍ତି, ସାହସ ଦେଇଛନ୍ତି ଏବଂ ଧୈର୍ଯ୍ୟ ମଧ୍ୟ ଦେଇଛନ୍ତି। କ'ଣ କହିବେ, ଆପଣ ତ ପୁରା ଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏ ଚିତ୍ର କିଭଳି ଥିଲା, ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ବିମୋହିତ କରିଥିବ।
ନିଶ୍ଚିତ ସାରା ଭାରତବର୍ଷର ଲୋକମାନଙ୍କୁ, ହିନ୍ଦୁ ସମାଜକୁ, ସମସ୍ତଙ୍କୁ ମର୍ମାହତ ହେଇଛନ୍ତି ସମସ୍ତେ। କାରଣ ଯେଉଁବେଳେ ମାଓ ଆତଙ୍କବାଦୀମାନେ ଯେଉଁଭଳି ପଚାରିକି ତୁମେ ହିନ୍ଦୁ, ସିଏ କହିଛନ୍ତି ମୁଁ ହିନ୍ଦୁ ବୋଲି, ତାଙ୍କୁ ଗୁଳି କରିଛନ୍ତି ତାଙ୍କ ସ୍ତ୍ରୀ ଆଗରେ, ପରିବାର ଆଗରେ। ଏ ଏକ ଦୁଃଖଦ ଘଟଣା। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିବା, ମାନ୍ୟବର ଗୃହମନ୍ତ୍ରୀ ସେଠି ଯାଇକି ଜାମ୍ମୁକୁ ଯାଇ ମିଟିଂ କରିକି କେଉଁ ପ୍ରକାର ଷ୍ଟେପ୍ ନେବାଯିବ ତାର ସମୀକ୍ଷା କରିବା ଏବଂ ଆପଣଙ୍କର ସାଂସଦ ଆପଣଙ୍କ ଭୁବନେଶ୍ୱର ସେ ଯାଇକି ପରିବାରକୁ ଦିଲ୍ଲୀରେ ଭେଟିବା କଥା, ଶ୍ରୀନଗର ବି ଭେଟିଛନ୍ତି, ସବୁଆଡ଼େ ସମସ୍ତେ ଲାଗିଛନ୍ତି। ଇଏ ଏକ ସମ୍ବେଦନଶୀଳ ବିଷୟ ସାରା ଭାରତ।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ପୁରା ଏକଦମ ପାଖରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିଥିଲେ ଏବଂ ତାଙ୍କ ପରିବାର ସହିତ ଯେଉଁ ଆଲୋଚନା କରୁଥିଲେ ଆପଣ ସେଥିରେ ଭାଗ ନେଉଥିଲେ, କ'ଣ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ସମବେଦନା ଜଣାଇଲେ, କିଭଳି ଭାବରେ ପ୍ରେରଣା ଦେଲେ, ସାହସ ଦେଲେ ଏବଂ କ'ଣ ତାଙ୍କୁ କହିଲେ?
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନିଜେ ଆସିଲେ, ଘୋଷଣା କଲେ 20,000 ସହାୟତା ଦେବେ ବୋଲି, ସରି 20 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି କହିଲେ, ମୁଁ ସେଟା ବି ମଧ୍ୟ ଦିଆଯିବ। ତାଙ୍କ ପରିବାରର ସେ ଯେଉଁ ମହିଳା ଜଣଙ୍କ ଚାକିରି କରୁଛନ୍ତି, କେମିତି ଗଭର୍ଣ୍ଣମେଣ୍ଟ ଚାକିରି ହେବ, ପରମାନେଣ୍ଟ ଜବ୍ ହେବ, ତା ପାଇଁ ବି ସେ ଅଛନ୍ତି। ପିଲାମାନେ ତାଙ୍କ ପିଲା କେମିତି ପାଠ ପଢ଼ିବେ ସେତେ କଥା ବି ମଧ୍ୟ କହୁଛନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘଟଣା କହିଯାଇଛନ୍ତି, ଯାହା କହିଯାଇଛନ୍ତି ଘୋଷଣା ନିଶ୍ଚିତ କରିବେ। ଆମେ ଏଇଟା ସହାୟତା ଦିଆଯାଉନି, ଏଭଳି ଘଟଣା ନ ହେଉ କାହାରି ପରିବାରକୁ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ, ତାଙ୍କ ବନ୍ଧୁବର୍ଗଙ୍କୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଯେଉଁ ଭଉଣୀଟି ଆଜି ସ୍ୱାମୀ ହରା ହେଇଗଲା, ଯେଉଁ ପିଲାଟି ତା ବାପ ହରା ହେଇଗଲା, ତାକୁ ଶକ୍ତି ଦିଅନ୍ତୁ। ନିଶ୍ଚିତ ଏତିକି।
ଆପଣ ଶୁଣୁଥିଲେ ଯେ ଇଏ ଥିଲା ଗୋବିନ୍ଦ ଚନ୍ଦ୍ର ଦାସଙ୍କର ପ୍ରତିକ୍ରିୟା। ମୁଁ ମୋ ସହଯୋଗୀଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଇଏ ଶେଷ ସମ୍ମାନ ଯେଉଁ ଯାହା ଦିଆଯାଉଛି ପ୍ରଶାନ୍ତ ଶତପଥୀଙ୍କୁ ଏବଂ ଯିଏ ପ୍ରଶାନ୍ତ ଶତପଥୀଙ୍କ ସହିତ ଏ ଘଟଣା ଘଟିବା ପରଠାରୁ ଯିଏ ଜଡ଼ିତ ଥିଲେ, ଉପସ୍ଥିତ ଥିଲେ ଏବଂ ତାଙ୍କ ଯିଏ ଭାଉଜ ଥିଲେ ତାଙ୍କୁ ହୁଏତ ସେ ସାହସ ଦେଉଥିଲେ, ସେ କ'ଣ କହୁଛନ୍ତି ଏବଂ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଯେ ଆପଣ ଆଜ୍ଞା ପୁରା ଥିଲେ ଏ ଘଟଣା ତ
ଘଟଣା ଘଟିବାର ପରଦିନ ସକାଳ 9ଟା ବେଳକୁ ଆମେ ଶ୍ରୀନଗର ପହଞ୍ଚିଥିଲୁ। ସେଠାକାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଭାଉଜ ଆମର ଥିଲେ ଆର୍ମି କ୍ୟାଣ୍ଟନମେଣ୍ଟ ବେସ୍ କ୍ୟାମ୍ପରେ ଥିଲେ। ସେଠୁ ଆମେ ଭାଉଜଙ୍କୁ ଧରି ଆସିଲୁ ଶ୍ରୀନଗର ପୋଲିସ କ୍ୟାମ୍ପକୁ, ଯେଉଁଠି ଭାଇଙ୍କର ବଡି ଥିଲା। ଟୋଟାଲ 26ଟି ମରଶରୀର ସେଠି ଥିଲା। ସେଠିକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାମ୍ମୁ କାଶ୍ମୀର ଓମର ଅବଦୁଲ୍ଲା ଓ ମାନ୍ୟବର ଗୃହମନ୍ତ୍ରୀ ଭାରତ ସରକାର ଦୁଇ ଜଣ ସେଠାକୁ ଆସିଥିଲେ। ଆସି ସେମାନେ ମିଟିଂ କରିଥିଲେ, ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ କରିଥିଲେ, ସମସ୍ତ ପରିବାର ସମବେଦନା ଜଣାଇଥିଲେ। ଏହାପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାଇଥିଲେ ସେଠାକୁ। କିନ୍ତୁ ଦୁଃଖର ଘଟଣା ଏହା ହେଉଛି ଯେ ସେମାନେ ଯେଉଁ କମ୍ୟୁନିଟି ଆତଙ୍କବାଦରେ ଆମେ କହୁଛୁ ଧର୍ମ ନାହିଁ, କିନ୍ତୁ ଆତଙ୍କବାଦର ଧର୍ମ ଆମେ କହୁଛୁ ଗୋଟେ ହିଁ ଧର୍ମ।
ସେଟା ଆମେ ସମସ୍ତେ ଜାଣିଛୁ, ପୁରା ବିଶ୍ୱ ଜାଣିଛି ଆତଙ୍କବାଦ ଧର୍ମ କ'ଣ। ନ ଜାଣିଥିଲେ ସେମାନେ ମାନେ ପଚାରି ପଚାରି କେବଳ ହିନ୍ଦୁ ଲୋକଙ୍କୁ ମାରିବୁ, ଆମେ ସ୍ତ୍ରୀମାନଙ୍କୁ କରିବୁ, ବିଧବା କରିବୁ, ପିଲାମାନଙ୍କୁ ବାପ ଛେଉଣ୍ଡ କରିବୁ। ଛୋଟ ଛୋଟ ପିଲାମାନେ, 3 ବର୍ଷ 3.5 ବର୍ଷର ପିଲାମାନେ ବାପ ଛେଉଣ୍ଡ ହୋଇଛନ୍ତି, ତାଙ୍କର ଦାୟିତ୍ୱ କିଏ କେବେ ନିଆଯିବ? ତେଣୁ ବାଲେଶ୍ୱରରେ ର ଜନସାଧାରଣ ତଥା ଓଡ଼ିଶାର ସମସ୍ତ ଜନସାଧାରଣ, ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ହିନ୍ଦୁ ସମାଜ ଏକ ହୁଅନ୍ତୁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ହିନ୍ଦୁ ଏକ ହୁଅନ୍ତୁ।
ଲୋକଙ୍କୁ ଟିକେ, ଲୋକଙ୍କୁ
ଏକ ରହିଲେ ଆମେ ସମସ୍ତେ ଭଲରେ ରହିପାରିବୁ।
ଆଚ୍ଛା, ଆଉ ଗୋଟେ କଥା, ଇଏ ତ ସମସ୍ତଙ୍କୁ ଆଘାତ ଦେଇଛି। ଆପଣ ଯେମିତି ମୁଁ କହୁଥିଲି ଯେ ଆକୁ ଆପଣ ଯେତେ କଡ଼ା ଭାଷାରେ ନିନ୍ଦା କରନ୍ତୁ ନା କାହିଁକି, ଇଏ କମ୍ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଆଜି ଆପଣମାନେ ଯେତେବେଳେ ଧୈର୍ଯ୍ୟହରା ହେଇଯାଇଛନ୍ତି, ଆପଣଙ୍କ ଭିତରେ ଯେତେବେଳେ ସାହସ ନାହିଁ, କାରଣ ନିଜ ଭାଇ ଯେତେବେଳେ ଆତଙ୍କବାଦୀଙ୍କ ଗୁଳିରେ ଯାଇଛନ୍ତି, ଆପଣଙ୍କ ହୃଦୟ ଫାଟି ପଡ଼ୁଛି। ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆପଣମାନଙ୍କୁ ସମବେଦନା ଜଣାଇଛନ୍ତି, ସାହସ ଦେଇଛନ୍ତି, ଧୈର୍ଯ୍ୟ ପାଇଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କ'ଣ କହିବେ, ସିଏ କ'ଣ ଆପଣମାନଙ୍କ ସହିତ ଆଲୋଚନା କଲେ?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ତଥା ଓଡ଼ିଶା ସରକାରଙ୍କୁ। ସେ ଆଜି ଆସିଛନ୍ତି ଏଠାକୁ ସଭା ସ୍ଥଳକୁ, କିନ୍ତୁ ଗତ 3 ଦିନ ଧରି ସେ ଟୋଟାଲି ଆମ ସାଙ୍ଗରେ କଣ୍ଟାକ୍ଟରେ ଥିଲେ। CMO office ଥିଲା ଡାଇରେକ୍ଟଲି, ଆମେ ଶ୍ରୀନଗରରେ ଥିଲୁ, ଶ୍ରୀନଗରରେ ବି କଥା ଥିଲା। ସେଠୁ ସାହସ, ବହୁତ ବଡ଼ ସାହସ।
ଇଏ ବି ଗୋଟେ ପ୍ରକାର ସାହସ ଆପଣଙ୍କ ପାଇଁ।
ସେଠୁ ଆମେ କେମିତି ରେସ୍କ୍ୟୁ ହେବୁ, ରେସ୍କ୍ୟୁ କରାଯାଉଛି, ପ୍ଲସ୍ କାର୍ଗୋରେ କେମିତି ଚଢ଼ିବ, ସବୁ ଜିନିଷ ଆମକୁ up to Srinagar to Delhi and Delhi to Bhubaneswar total ସେମାନେ ରହିଥିଲୁ। ଓଡ଼ିଶା ଭବନରୁ ସାର୍ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲେ ସେମାନେ ଫୁଲି ଆମ ସାଙ୍ଗେ କୋଅର୍ଡ଼ିନେଟେଡ଼ ଥିଲେ। ରାତି 9:40 ଆମେ ଫ୍ଲାଇଟ୍ ଧରିଥିଲୁ, ରାତି 12:30ରେ ପହଞ୍ଚିଥିଲୁ ଆମେ ବାଲେଶ୍ୱରରେ, ଭୁବନେଶ୍ୱରରେ।
ଆମେ ବି ମଧ୍ୟ ଦେଖୁଥିଲୁ ଭୁବନେଶ୍ୱର ଏୟାରପୋର୍ଟରେ।
ଓ ସେଠୁ ପୁଣି ରାଜକୀୟ ସମ୍ମାନ ସହ ଭାଇଙ୍କୁ ଆମେ ସାଥିରେ ଧରି ନିଜେ ଆମ୍ବୁଲାନ୍ସରେ ଆମେ ରହି।
ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଏ ଘଟଣା ତ ଘଟିଯାଇଛି, ଏ ଘଟଣାର ଆଉ ଯେମିତି ପୁନରାବୃତ୍ତି ନ ହେବ, ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କ ଭାଇ ଆଉ ତ ଫେରି ଆସିବେନି, କିନ୍ତୁ ଏ ଘଟଣା ଯେମିତି ପୁଣି ଭବିଷ୍ୟତରେ ନ ଘଟିବ ସେଥିପାଇଁ ଏ ଯେଉଁ ପୁରା ଦେଶ ଆପଣଙ୍କ ପାଖରେ ଛିଡ଼ା ହେଇଛି, ପୁରା ରାଜ୍ୟ ଛିଡ଼ା ହେଇଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଛିଡ଼ା ହେଇଛନ୍ତି, ଗୃହମନ୍ତ୍ରୀ ଛିଡ଼ା ହେଇଛନ୍ତି, ଏ ଘଟଣାକୁ କେମିତି ବର୍ଣ୍ଣନା କରିବେ ଆପଣ?
ସନ୍ଦେଶ କେବଳ ସାର୍ ଗୋଟେ ଏଠି ରହୁଛି, ଆପଣମାନଙ୍କ ମାଧ୍ୟମରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭାରତ ଇସ୍ରାଏଲ ଭଳି ପଦକ୍ଷେପ ନେଉ, ଯେଉଁଠି ବି ସେମାନେ ଅଛନ୍ତି ଟୋଟାଲ ମୂଳ ପୋଚ କରାଯାଉ ସେମାନଙ୍କୁ। ମୂଳ ପୋଚ ହେଲେ ଆମେ ନେକ୍ସଟ ଟାଇମ୍ ଏ ଜିନିଷ ଫେସ୍ କରିବୁ ନା। ଆଉ ଯଦି ମୂଳ ରହୁଛି ଆମେ ପୁଣି ଫେସ୍ କରିବୁ। ଆଜି ଆମ ଭାଇ ଯାଇଛନ୍ତି, କାଲି ଆଉ କାହା ଭାଇ ଯିବେ, କାହା ସ୍ତ୍ରୀ ଯିବ, କାହା ଭଉଣୀ ଯିବ, କାହା ବାପା ଯିବେ। ବଟ୍ ଯଦି ମୂଳ ପୋଚ ହେବ ଆଉ ସେଇଟା ରିଭିଲ୍ ହେବ ନାହିଁ। ତେଣୁ ଭାରତକୁ କମ୍ ସେ କମ୍ ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଇସ୍ରାଏଲ ଭଳି ପଦକ୍ଷେପ ନେବାକୁ ପଡ଼ିବ। ପାଲେଷ୍ଟାଇନକୁ ଯେମିତି ହମାସକୁ ସଫା କରିକି ସେମାନେ ଗାଜାକୁ ସ୍ଥିତି
ମୁକୁଳାଇଥିଲେ।
ମୂଳପୋଛ କରିଛନ୍ତି ହମାସର, ସେମିତି କାଶ୍ମୀରରେ ଆତଙ୍କବାଦର ମୂଳ ଉତ୍ପାଟନ ଆମେ ଚାହୁଁଛୁ, ଯେଉଁଟାକି ଆମେ ସେଠି ଅମିତ ଶାହାଙ୍କୁ ବି ଆମେ ଅପିଲ କରିଛୁ, ଓମର ଅବଦୁଲ୍ଲାକୁ ଆମେ ଅପିଲ କରିଛୁ, ଆଜି ଆପଣଙ୍କ ମାଧ୍ୟମରେ ଆଉ ଥରେ ବି ଆମେ ଅପିଲ କରୁଛୁ।
ଓକେ, ମୁଁ ଶେଷ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ତାଙ୍କର 9 ବର୍ଷର ପୁଅ, ଯିଏକି ସିଏ ମଧ୍ୟ ତାଙ୍କ ବଡ଼ ବାପା ଏବଂ ତାଙ୍କ ସହିତ ତାଙ୍କ ଦାଦା ଦୁଇ ଜଣଙ୍କ ମଝିରେ ସେ ବସିଛନ୍ତି। ଆପଣ ଦେଖିପାରୁଥିବେ ଆଜି ନିଜ ବାପାଙ୍କ ଯେଉଁ ହରେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମା ଏବଂ ବାପା ଉଭୟ ଯେତେବେଳେ ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ଏତେ ଛୋଟ ପିଲା, ଏତେ କୋମଳମତି ପିଲା, ତାରି ଆଗରେ ବାପାଙ୍କୁ ଗୁଳି କରି ହତ୍ୟା କରିବା ଏ ଦୃଶ୍ୟ ତାଙ୍କୁ ନିଶ୍ଚିତ ଭାବରେ ବିଚଳିତ କରିଥିବ। ଏ ଚିତ୍ରକୁ ଦେଖିଲେ ଆପଣମାନେ ମଧ୍ୟ ବୁଝିପାରୁଥିବେ ଏବଂ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ଏ ଚିତ୍ର ନିଶ୍ଚିତ ଭାବରେ ସେମାନଙ୍କୁ କଷ୍ଟ ମଧ୍ୟ ଦେଉଥିବ।